ଫ୍ରେଣ୍ଡ, ସିଆର୍ପିଏଫ୍ ତରଫରୁ ଏକ ବହୁତ ବଡ଼ ନିଯୁକ୍ତିର ନୋଟିସ୍ ଆସିଛି, ଯେଉଁଥିରେ କି 1,29,929 ପୋଷ୍ଟ ଅଛି, କନେଷ୍ଟବଳ ଜିଡି ପୋଷ୍ଟ ଏବଂ Group C post, level 3 salary। ଏଟା ପରମାନେଣ୍ଟ ରହୁଛି, 60 ବର୍ଷ ପର୍ଯ୍ୟନ୍ତ ଚାକିରି, ସବୁ କନେଷ୍ଟବଳ ହିଁ ଚାକିରି। ତେବେ ଇଏ ରିଲେଟେଡ଼୍ରେ ଯେଉଁ ନୋଟିସ୍ ଆସିଛି, ୟାକୁ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଯେଉଁମାନେ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଇଏ ହିନ୍ଦୀ ଏବଂ ଇଂଲିଶ ଉଭୟରେ ହିଁ ନୋଟିସ୍ ଆସିଛି। ଇଏ Ministry of Home Affairs notification 5 ଏପ୍ରିଲରେ ଆସିଛି। ହୋମ୍ ଡିପାର୍ଟମେଣ୍ଟ ପାଖରୁ ଇଏ ନୋଟିସ୍ଟି ଜାରି ହେଇଛି। ତେବେ ଆମେ ଜାଣିବା ଦରକାର ଯେ ପ୍ରଥମେ ଡିଫେନ୍ସ ଚାକିରିର ସବୁ ହେଡ୍ ରହୁଛି ହୋମ୍ ଡିପାର୍ଟମେଣ୍ଟ, କାରଣ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡର ହିଁ ଡିଫେନ୍ସ ରହୁଛି। ଯେମିତି ଆମର ଓଡ଼ିଶାର ଓଡ଼ିଶା ପୋଲିସ ଠାରୁ ଆରମ୍ଭ କରିକି ଯାହା ବି ଡିଫେନ୍ସ ଚାକିରି ରହୁଛି, ପୋଲିସ ଚାକିରି ରହୁଛି, ସେ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ରହୁଛି। ସେମିତି ସେଣ୍ଟ୍ରାଲରେ ମଧ୍ୟ ଯେକୌଣସି ଡିଫେନ୍ସ ଚାକିରି, ସେ ବି ମଧ୍ୟ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ରହୁଛି। ତେବେ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି, ସେ ନୋଟିସ୍ ହେଉଛି ସିଆର୍ପିଏଫ୍ର ରିକ୍ରୁଟମେଣ୍ଟ ରୁଲ୍ 2010ଟା ଚେଞ୍ଜ ହେଇକି ରିକ୍ରୁଟମେଣ୍ଟ ରୁଲ୍ 2023 ହେଲା। ତେବେ ଏଥିରେ ଜେନେରାଲ ଡ୍ୟୁଟିରେ ଯେଉଁ ପୋଷ୍ଟ ବା ଜିଡି ପୋଷ୍ଟ, ସିଆର୍ପିଏଫ୍ର ଜିଡି ପୋଷ୍ଟ ବହୁତ ବଡ଼ ଭ୍ୟାକେନ୍ସି, ଯାହାକି 1,29,929 ପୋଷ୍ଟ। ସେଠି ଷ୍ଟାର ବି ରହିଛି। ଇଏ ଅଧିକ ବଢ଼ିପାରେ ମଧ୍ୟ, କମିବ ନାହିଁ। ତେବେ ଇଏ ରିଲେଟେଡ଼୍ରେ ଯେଉଁ ନୋଟିସ୍ ଆସିଛି, ଏଥିରେ ପୋଷ୍ଟ କ୍ଲାସିଫିକେସନ୍ ଲେବୁଲ୍ ଇଏ ସବୁ ମାନେ କଲମ୍ 2 ଏବଂ କଲମ୍ 4ରେ ହିଁ ଦେଇଛି। ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଲି। ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ, ଏଜ୍ ଆଉ କ୍ୱାଲିଫିକେସନ୍ କଲମ୍ 5 ଏବଂ କଲମ୍ 13ରେ ଦେଇଛି, ମୁଁ ଆପଣଙ୍କୁ ଶୋ କରାଉଛି। ଓକେ, ମେଣ୍ଟେନାନ୍ସ ଯେଉଁ ରହିଛି, ଇଏ ପ୍ରତ୍ୟେକ ବର୍ଷ ଯେମିତିକି ଯାହା ବି ରହିଛି ପୋଷ୍ଟ, ଯେ ବି ରିଟାୟାର୍ଡ଼ ହେବ ବା ଅନଫିଲ୍ଡ ରହିବ, ସେଗୁଡ଼ାକ ସବୁ ଭ୍ୟାକେନ୍ସି ଯାହା ଅଛି ସେ ବାହାରିବ ଟାଇମ୍ ଟୁ ଟାଇମ୍ ଏବଂ ଫିଲ୍ଅପ୍ ମଧ୍ୟ ହେବ। ତେବେ ଏଥିରେ ଡିସ୍କ୍ୱାଲିଫିକେସନ୍ ଯେଉଁମାନେ ରହିଛନ୍ତି, ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ମାନେ ଦୁଇଟା ତିନିଟା ମ୍ୟାରେଜ୍ କରିଥିବେ, ସେମାନଙ୍କୁ ଏଠି ଏଲାଉ ନାହିଁ। ଓକେ, ତେବେ ତା ସହିତ ଏଥିରେ ଯାହା ବି ସବୁ ରୁଲ୍ ରେଗୁଲେସନ୍ ଅଛି, ସେ ରୁଲ୍ ରେଗୁଲେସନ୍ ଯାହା ଥିଲା ଏକ୍ଜାକ୍ଟଲି ସେୟା ରହିଛି, ସେଗୁଡ଼ା ସବୁ କିଛି ଚେଞ୍ଜ ହେଇନାହିଁ। ପ୍ରଥମେ ଆମେ ଜାଣିବା ଏଥିରେ ବୟସ ଆଉ ଶିକ୍ଷାଗତ ଯୋଗ୍ୟତା। ବୟସ ରଖିଛି 18 ବର୍ଷରୁ 23 ବର୍ଷ। ଓକେ, ଏଥିରେ 5 ବର୍ଷ SC ST ପାଇଁ ଏବଂ 3 ବର୍ଷ OBC ପାଇଁ ଯାହା ଥିଲା ସେୟା ରଖିଛି। ଏବଂ ଏଥିରେ କ୍ରୁସିଆଲ ଡେଟ୍ଟା, ଯେଉଁ ଏଜ୍ ଲିମିଟ୍, ସେଟା ଷ୍ଟାଫ୍ ସିଲେକ୍ସନ୍ ଯାହା ଡିସାଇଡ଼୍ କରିବ। ତେବେ ଆମେ ଜାଣିଲେ ଯେ ଇଏ ଷ୍ଟାଫ୍ ସିଲେକ୍ସନ୍ ବା ଅପକମିଂ SSC ଜିଡିରେ ଆସିପାରେ ବା ଡାଇରେକ୍ଟ ସିଆର୍ପିଏଫ୍ ମଧ୍ୟ 1,29,000 ବା 1,30,000 ଡାଇରେକ୍ଟ ରିକ୍ରୁଟମେଣ୍ଟ କରିପାରେ। ଏଇ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଖୁବ୍ ଶୀଘ୍ର ଆମେ ଜାଣିଛନ୍ତି 2023 ଡିସେମ୍ବର ସୁଦ୍ଧା ସବୁ ପୋଷ୍ଟରେ ଭ୍ୟାକେନ୍ସିରେ କ୍ଲିୟର କରିବ। ତ ଗୋଟେ କଥା, ଟାଇମ୍ ଟୁ ଟାଇମ୍, ତାମାନେ ଇଏ ଏକା ସାଥିରେ ଆସିଯିବ ଯେ ସେୟା ନୁହଁ। ହୁଏତ ଏଥିରେ ସବୁ ପୋଷ୍ଟକୁ ଏକା ସାଥିରେ 1,29,000କୁ ଏକା ସାଥିରେ ବାହାର ନ କରିକି କିଛି କିଛି କରିକି ରିକ୍ରୁଟମେଣ୍ଟ ନେଇପାରେ ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ, ବା ଏକା ସାଥିରେ ମଧ୍ୟ 1,29,000 ବାହାର କରିପାରେ। କିନ୍ତୁ ସେଇଟା ତା ଉପରେ ଡିପେଣ୍ଡ କରୁଛି। ଏଟା ରିକ୍ରୁଟମେଣ୍ଟ ରୁଲ୍ଟା, ଏଟା ଆଡ଼ଭର୍ଟାଇଜମେଣ୍ଟ ନୁହଁ, ଏଟା ହୋମ୍ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ ଆସିଛି ଯେ ଇଏ ଷ୍ଟାଫ୍ ଏତିକି ଫାଙ୍କା ଅଛନ୍ତି ବା ଏତିକି ରିକ୍ରୁଟମେଣ୍ଟ ହେବ। ଇଏ ରିଲେଟେଡ଼୍ରେ ପୁରା ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ ହିଁ ଡିସାଇଡ଼୍ କରିବ ଏଜ୍ ଲିମିଟ୍କୁ। ଓକେ, ଯେଉଁ କ୍ରୁସିଆଲ ଡେଟ୍ଟା, ଏଜ୍ ଲିମିଟ୍ଟା 18ରୁ 23 ଅଛି, କିନ୍ତୁ କ୍ରୁସିଆଲ ଡେଟ୍ଟା ଷ୍ଟାଫ୍ ସିଲେକ୍ସନ୍ ଯେଉଁ ଡେଟ୍କୁ ଦେବ, ହୁଏତ 1 ଅଗଷ୍ଟକୁ ଦେଇପାରେ, ନହେଲେ 1/1କୁ ଦେଇପାରେ, ନଚେତ ସେ ଅଲଗା ବି କିଛି ଦେଇପାରେ। ଏବଂ ଏଥିରେ ଯେଉଁ ରିଲାକ୍ସେସନ୍ ଥିଲା 5 ବର୍ଷ, ସେ 5 ବର୍ଷ ମଧ୍ୟ ରିଲାକ୍ସେସନ୍ ଏସ୍ ମାନେ ଆମର ଏକ୍ସ ଅଗ୍ନିବୀର, ଯେଉଁମାନେ ଫାଷ୍ଟ ବ୍ୟାଚ୍ ଅଗ୍ନିବୀର, ସେମାନଙ୍କ ପାଇଁ 5 ବର୍ଷ ହେବ। ତେବେ ଅଗ୍ନିବୀରମାନେ ଏବେ ବର୍ତ୍ତମାନ ଜଏନ୍ କଲେ। ତେବେ ବର୍ତ୍ତମାନ ଯଦି ଯେହେତୁ ଅଗ୍ନିବୀରମାନେ ଜଏନ୍ କରିଛନ୍ତି, ତାଙ୍କର 4 ବର୍ଷ ମିନିମମ୍ ଚାକିରି 4 ବର୍ଷ। ତେବେ 4 ବର୍ଷ ପରେ ହେଲେ ବର୍ତ୍ତମାନ 1,29,000 ପୋଷ୍ଟ କ'ଣ 4 ବର୍ଷ ପରେ ବାହାରିବ କି? ଇଏ ମଧ୍ୟ ଗୋଟେ ଡାଉଟ୍। ତେବେ ବର୍ତ୍ତମାନ ତ ଏକ୍ସ ଅଗ୍ନିବୀର ଆସିବେନି। ତେବେ ଯେଉଁ ରୁଲ୍ ରେଗୁଲେସନ୍ ହେଲା, ସେ ରୁଲ୍ ରେଗୁଲେସନ୍ରେ ଯେହେତୁ ଏକ୍ସ ଅଗ୍ନିବୀରମାନେ ରହିବେ, କାରଣ ସେଟା ହେଇଛି ରୁଲ୍, ତ ତାଙ୍କ ପାଇଁ ମଧ୍ୟ ରୁଲ୍ ଆସିଗଲା। ତାଙ୍କ ପାଇଁ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ରହୁଛି। ଓକେ, 5 ବର୍ଷ ରିଲାକ୍ସେସନ୍ ରହୁଛି। ଏବଂ ତା ସହିତ ଏଠି 3 ବର୍ଷ ରହୁଛି ମଧ୍ୟ, ଏକ୍ସ ଅଗ୍ନିବୀରମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହୁଛି। ତେବେ ଏଜ୍ ରିଲାକ୍ସେସନ୍ରେ ଫାଷ୍ଟ ବ୍ୟାଚ୍ ପାଇଁ ରହୁଛି 5 ବର୍ଷ, ଯେଉଁମାନେ ଅଗ୍ନିବୀରରେ ଫାଷ୍ଟ ବ୍ୟାଚ୍ରେ ଫର୍ମ ପକାଇକି ଚାକିରି କରିଛନ୍ତି ଅଗ୍ନିବୀରରେ। ସେକେଣ୍ଡ ବ୍ୟାଚ୍ ଯେଉଁମାନେ ଯେତେ ବି ଅଗ୍ନିବୀର ଆସିବେ, ସେମାନଙ୍କ ପାଇଁ ଏଥିରେ ମଧ୍ୟ 3 ଇୟର୍ସ ରହୁଛି ଏଜ୍ ରିଲାକ୍ସେସନ୍। ଏବଂ ଏଥିରେ ଅଗ୍ନିବୀରମାନଙ୍କ ପାଇଁ 10%ର ରିଜର୍ଭେସନ୍ ମଧ୍ୟ ରହୁଛି। ଆମେ ଏବେ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ କେବଳ ମେଟ୍ରିକ୍ ପାସ୍ ରହୁଛି। ମେଟ୍ରିକ୍ ପାସ୍ କରିଥିବା ମେଲ୍ ଫିମେଲ୍ ସମସ୍ତେ ଏହାକୁ ଆବେଦନ କରିପାରିବେ। ଏଥିରେ physical medical standard recruitment post constable GD ପାଇଁ ଯାହା ଥିଲା ଏକ୍ଜାକ୍ଟଲି ସେୟା ହିଁ ରହିବ। ଓକେ, ଏବଂ କ୍ୱାଲିଫାଏ ରହୁଛି physical efficient test, physical first ରହୁଛି, ରିଟିନ୍ ରହୁଛି। ତେବେ ଏଇ ଯେଉଁ ଫିଜିକାଲ୍ ରହୁଛି, ରିଟିନ୍ ରହୁଛି, ଇଏ ରିଲେଟେଡ଼୍ରେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିବ ଆମେ ଜାଣିବା। କିନ୍ତୁ ରୁଲ୍ ରେଗୁଲେସନ୍ରେ ଆସିଲା, ପ୍ରଥମେ ଫିଜିକାଲ୍ ଦେଇଛି, ମାନେ must qualify physical efficient test and written test। ତେବେ ରିଟିନ୍ ଆଗେ କରିବ ବା ଫିଜିକାଲ୍ ଆଗେ କରିବ, ସେଟା ତ ସେ ଦେଇନାହିଁ। କିନ୍ତୁ ଆମେ ଏଇଠି 50% କନଫର୍ମ ହେଇପାରୁଛନ୍ତି ଯେ ଫିଜିକାଲ୍ ଇଫିସିଏଣ୍ଟ ଟେଷ୍ଟଟା ଆଗେ କରାଇବ ବୋଲି। କିନ୍ତୁ ଯଦି SSC GD ବାହାର କଲା, ଆଗେ ରିଟିନ୍ କରାଇବ, ସେ ବି ମଧ୍ୟ ଗୋଟେ କନଫ୍ୟୁଜରେ ରହୁଛି। ଓକେ, ତେବେ ଯେଉଁମାନେ ଅଗ୍ନି
ତ ଫ୍ରେଣ୍ଡ, ସିଆର୍ପିଏଫ୍ରେ ବେଷ୍ଟ ବୁକ୍ ରହୁଛି ଚକ୍ଷୁ ପବ୍ଲିକେସନ୍ର ବୁକ୍। ଯଦି ସିଆର୍ପିଏଫ୍ରେ ଆପଣମାନେ ଫର୍ମ ପକାଇଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚାହିଁଲେ ଅର୍ଡ଼ର କରିପାରିବେ। ଯେଉଁ ହିସାବରେ ସିଲାବସ୍ ଅଛି ଏବଂ ଯେଉଁ ହିସାବରେ ଯେଉଁ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସିବ, ସେଇ ରିଲେଟେଡ଼୍ରେ ଚକ୍ଷୁ ପବ୍ଲିକେସନ୍ର ବୁକ୍ ଆସୁଛି। ତ ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଅର୍ଡ଼ର କରିପାରିବେ।
ଅଗ୍ନିବୀର ମାନେ ଯେଉଁମାନେ ଆର୍ମିରେ, ନେଭିରେ, ଏୟାରଫୋର୍ସରେ ଯେଉଁମାନେ ଅଗ୍ନିବୀର ଜଏନିଂ କରିଥିବେ 4 ବର୍ଷିଆ ଚାକିରିରେ, ତ ସେମାନଙ୍କ ପାଇଁ ଫିଜିକାଲ ଏଫିସିଏଣ୍ଟ ଟେଷ୍ଟ କିଛି ନାହିଁ। ତେବେ ଏଥିରେ ଫିଜିକାଲ ଏଫିସିଏଣ୍ଟ ଟେଷ୍ଟ କ'ଣ? ଫିଜିକାଲ ଏଫିସିଏଣ୍ଟ ଟେଷ୍ଟ କେବଳ 5 କିଲୋମିଟର ରନିଂଟା ହିଁ ରୁହେ। ଲେଡ଼ିଜ୍ମାନଙ୍କ ପାଇଁ 1600 ମିଟର ରନିଂ, ଜେଣ୍ଟସମାନଙ୍କ ପାଇଁ 5 କିଲୋମିଟର ରନିଂ। ଓକେ, ତେବେ ଏଇ ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ, ଇଏ ଡାଇରେକ୍ଟ ରିକ୍ରୁଟମେଣ୍ଟ 10% ଅଗ୍ନିବୀରମାନଙ୍କ ପାଇଁ ହିଁ ରିଜର୍ଭେସନ୍ ରହିବ ଡାଇରେକ୍ଟ ରିକ୍ରୁଟମେଣ୍ଟରେ। ତେବେ ବିଏସ୍ଏଫ୍ ହେଉ ବା ସିଆର୍ପିଏଫ୍ ହେଉ, ଯେକୌଣସି ପୋଷ୍ଟ ବାହାରୁଛି, ଏଥିରେ 10% ରିଜର୍ଭେସନ୍ ଅଗ୍ନିବୀର ପାଇଁ। ଓକେ, ତା ସହିତ ଏ ହେଉଛି କ'ଣ ନା ୟାର ଚେୟାରମ୍ୟାନ୍ କିଏ ରହିବେ? ରିକ୍ରୁଟମେଣ୍ଟ ଡାଇରେକ୍ଟ ଯେଉଁ ଗ୍ରୁପ୍ ସି ଡିପାର୍ଟମେଣ୍ଟାଲ ରିକ୍ରୁଟମେଣ୍ଟ ହେଉ ବା ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଉ, ତ ସେଇଟା କେମିତି ହେବ? ସେଟାକୁ ଷ୍ଟାଫ୍ ସିଲେକ୍ସନ୍ କରିପାରେ ବା ସିଆର୍ପିଏଫ୍ ନିଜେ କରିପାରେ। ଡେପୁଟି ଇନ୍ସପେକ୍ଟର ଜେନେରାଲ କମିଶନର ରହିବେ, ଡେପୁଟି କମାଣ୍ଡାଣ୍ଟ ରହିବେ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରହିବେ, ମେମ୍ବର ଏଗୁଡ଼ା। ଓକେ, ତେବେ ଏଠି ମଧ୍ୟ ଜେନେରାଲ ଅଫ୍ କମାଣ୍ଡାଣ୍ଟ ଯେ ବି ରହିଛନ୍ତି, ଆଇଜି ରହିବେ, ଇଏ ସବୁ ସମସ୍ତେ ରିକ୍ରୁଟମେଣ୍ଟରେ ମେମ୍ବର ରହିବେ, ଚେୟାରମ୍ୟାନ୍ ରହିବେ। ତେବେ ଆପଣମାନେ ଜାଣି ରଖିବା ଉଚିତ ଯେ ସିଆର୍ପିଏଫ୍ ତରଫରୁ ଯେଉଁ ନୋଟିସଟା ଆସିଛି, ଯଦି ଆପଣ ଇଏ ନୋଟିସଟା ଜାଣିବା ପାଇଁ ମାନେ ଚାହାନ୍ତି, ତେବେ ଏଇଟାକୁ ଆପଣ ଗୁଗୁଲରେ ଡାଇରେକ୍ଟ ମାରିଲେ ମଧ୍ୟ ଆସିଯାଉଛି। ମୁଁ ପିଡିଏଫ୍ ଫାଇଲଟା ଟେଲିଗ୍ରାମରେ ଛାଡ଼ିଦେବି, ରେଜିଷ୍ଟ୍ରେସନ୍ ନମ୍ବର ଠାରୁ ଆରମ୍ଭ କରିକି ସିଆର୍ପିଏଫ୍ର ଏଇଟା ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ କାଲି ନୋଟିସ୍ ଜାରି ହେଇଛି। ଓକେ, ଏଟା କୌଣସି ଫେକ୍ ନୁହଁ। ଆପଣମାନେ ବହୁତ ମୋତେ ରିକ୍ୱେଷ୍ଟ କରିଥିଲେ, ସାର୍ ଏଟା ଫେକ୍ କି? ଆପଣମାନେ ଯଦି ହିନ୍ଦୀ ପଢ଼ିପାରୁଥିବେ, ହିନ୍ଦୀରେ ମଧ୍ୟ ପଢ଼ିପାରିବେ ଏବଂ ଇଂଲିଶରେ ମଧ୍ୟ ଦେଇଛି, ହିନ୍ଦୀରେ ମଧ୍ୟ ଦେଇଛି। ତେବେ ମୁଁ ଆପଣଙ୍କୁ ଇଂଲିଶଟା ବୁଝାଇଦେଲି, ତ ଆପଣମାନେ ଚାହିଁଲେ ମଧ୍ୟ ହିନ୍ଦୀରେ ପଢ଼ିକି ବୁଝିପାରିବେ। ଓକେ, ପୁରା ଏ ଟୁ ଜେଡ଼୍ ଏଥିରେ ଦେଇଛି ଏବଂ ଏଥିରେ କୌଣସି ଚେଞ୍ଜ ଚାନ୍ସ ହେବ ନାହିଁ। ଯେମିତି ଯାହା ବି ରହିଥିଲା, ଅଲଗା କିଛି ଯାହା ରହିଛି ସେଗୁଡ଼ା ଚେଞ୍ଜ ଚାନ୍ସ ନାହିଁ। କିନ୍ତୁ ଯେଉଁଗୁଡ଼ାକ ଦେଇଛି ତ ସେଇଗୁଡ଼ାକ ଖାଲି ଚେଞ୍ଜ ରହିଛି ଟିକେ ଅଳ୍ପ ଅଳ୍ପ, କିନ୍ତୁ ଅଲଗା କିଛି ବି ଚେଞ୍ଜ ନାହିଁ। ସିଆର୍ପିଏଫ୍ରେ ଯେମିତି ରିକ୍ରୁଟମେଣ୍ଟ ବାହାରୁଥିଲା ସେମିତି। ତେବେ ଏଇଠି କଥା ଉଠୁଛି, ୟାର ରିକ୍ରୁଟମେଣ୍ଟ କେବେ ଆସିପାରେ? ୟାର ରିକ୍ରୁଟମେଣ୍ଟ ପାଇଁ ମୁଁ ଆପଣଙ୍କୁ ଗୋଟେ ଆଗୁଆ ସୂଚନା ଦେବି ଯେ ଏସ୍ଏସ୍ସି ଜିଡି 2021ରେ ବାହାରିଲା ପରେ 2022ରେ ଆସିଛି। ଓକେ, ତେବେ 2022 ପରେ 2023ରେ ବି ଆସିପାରେ, କାରଣ ଏସ୍ଏସ୍ସିରେ ଯେମିତି ସବୁ ଏକ୍ଜାମ୍ ଗୁଡ଼ାକ ପ୍ରତ୍ୟେକ ବର୍ଷ ହେଉଛି, ମେ ବି ଏସ୍ଏସ୍ସି ସିଆର୍ପିଏଫ୍ ବା ଏସ୍ଏସ୍ସି ଜିଡି ପ୍ରତ୍ୟେକ ବର୍ଷ ପ୍ରାୟତଃ ହେଇପାରେ। ଏଥିରୁ ଆମକୁ ନୋଟିସ୍ ଲାଗୁଛି ବା ଆମକୁ ଏଥିରେ ଡିଟେଲ୍ସ ଲାଗୁଛି। ଯାହା ବି ହେଉ, ଆପଣମାନେ ରେଡ଼ି ହେଇକି ରହିବା ଦରକାର 1,29,929 ପୋଷ୍ଟ ପାଇଁ ଏବଂ ଖୁବ୍ ଶୀଘ୍ର ଆପଣ ପାଇବେ ୟାର ଆଡ଼ଭର୍ଟାଇଜମେଣ୍ଟ। ଏବଂ ଏଥିରେ ଏଇ ଯେଉଁ ପୋଷ୍ଟ ରହିଛି, ଏଥିପାଇଁ କ୍ୱାଲିଫିକେସନ୍ ଜାଣିଲେ, ଏଜ୍ ଜାଣିଲେ, ହାଇଟ୍, ୱେଟ୍, ଚେଷ୍ଟ ଜାଣିଯିବା। ହାଇଟ୍ଟା ସିଆର୍ପିଏଫ୍ ଯେହେତୁ 170 ସେଣ୍ଟିମିଟର ନିଏ ଏବଂ ଏଥିରେ ଟିଡିଏନ୍ ପୋଷ୍ଟ ମଧ୍ୟ 170 ସେଣ୍ଟିମିଟର ହାଇଟ୍ ନିଏ ଜେନେରାଲମାନଙ୍କ ପାଇଁ ଏବଂ 162.5 ରହୁଛି ଏଥିରେ ଏସ୍ ଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଓକେ, ଏବଂ ଏଥିରେ ୱେଟ୍ ରହୁଛି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହିସାବରେ ଚେଷ୍ଟରେ 79, 84 ଏବଂ 74 1 74, 76, 81। ତ ଏଇ ରିଲେଟେଡ଼୍ ହିଁ ଆଡ଼ଭର୍ଟାଇଜମେଣ୍ଟ ବାହାରିବ। ଯେତେବେଳେ ବି ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ଏଥିରେ ଆପଣମାନେ ଜାଣିଲେ। ଏବଂ ରିଟିନ୍ଟା ଯଦି ଏସ୍ଏସ୍ସି ଜିଡି କରାଉଛି, ତାହେଲେ ରିଟିନ୍ଟା ଆପଣଙ୍କର ଯାହା ବି ସିଏ ରୁଲ୍ ରେଗୁଲେସନ୍ କରାଇବ, ସେଇ ହିସାବରେ ହେବ। କିନ୍ତୁ ଯଦି ସିଆର୍ପିଏଫ୍ କରାଉଛି, ତାହେଲେ ସିଆର୍ପିଏଫ୍ କରାଇଲେ ସେଥିରେ ପ୍ରଥମେ ସେମାନେ 100 ମାର୍କ, 100ଟା କ୍ୱେଶ୍ଚନ୍, ଓକେ, ମାଇନସ୍ ମାର୍କିଂ, ସେଇ ହିସାବରେ ହିଁ ସେ କରେ। ଏବଂ ଯଦି ସିଆର୍ପିଏଫ୍ କରାଏ, ତାହେଲେ ପ୍ରଥମେ ଫିଜିକାଲ୍ କରାଇବ, ତାପରେ ହିଁ ସେ ରିଟିନ୍ କରାଇବ। କିନ୍ତୁ ଯଦି ଏସ୍ଏସ୍ସି ଜିଡି କରାଉଛି, ତାହେଲେ SSC GD first written କରାଇବ, ତାପରେ ହିଁ ଫିଜିକାଲ୍ କରାଇବ। ଷ୍ଟାଫ୍ ସିଲେକ୍ସନ୍ ହିଁ କ୍ରୁସିଆଲ୍ ଡେଟ୍ଟାକୁ ଡିସାଇଡ଼୍ କରିବ। ତାମାନେ ୟାର ରିକ୍ରୁଟମେଣ୍ଟଟା ହିଁ ଷ୍ଟାଫ୍ ସିଲେକ୍ସନ୍ ବାହାର କରିପାରେ। କିନ୍ତୁ କନଫ୍ୟୁଜ୍ ହେଲା ଏଇଆ ଯେ ସିଆର୍ପିଏଫ୍ ଏଟାକୁ ନିଜେ ଡାଇରେକ୍ଟ ରିକ୍ରୁଟମେଣ୍ଟ ନେବ ବା ଏସ୍ଏସ୍ସି ଜିଡି ମାଧ୍ୟମରେ ରିକ୍ରୁଟମେଣ୍ଟ ନେବ, ସେଟା ଜଣାପଡ଼ୁନାହିଁ। କିନ୍ତୁ ଯଦି ସିଆର୍ପିଏଫ୍ରେ ଏସ୍ଏସ୍ସି ଜିଡି ବାହାରିଲା, ସିଆର୍ପିଏଫ୍ରେ 1,29,000 ପୋଷ୍ଟ, ତେବେ ବହୁତ ବଡ଼ ପୋଷ୍ଟ ଆସିବ। ସିଆର୍ପିଏଫ୍ରେ ଡିପାର୍ଟମେଣ୍ଟାଲ ବର୍ତ୍ତମାନ ଏସ୍ଏସ୍ସି ଜିଡିରେ 20,000 ପାଖାପାଖି ପୋଷ୍ଟ ସେଥିରେ ମଧ୍ୟ ଫିଲ୍ଅପ୍ ରହିଛି, 20,000, 10,000 ପୋଷ୍ଟ, 9,000 ପୋଷ୍ଟ ବର୍ତ୍ତମାନ ଟ୍ରେଡ୍ସମ୍ୟାନ୍ରେ। ତାପରେ ବି ଏତେ ବଡ଼ ଭ୍ୟାକେନ୍ସି, ମାନେ ସିଆର୍ପିଏଫ୍ର 2008, ମାନେ ଆମର ଯେଉଁଟାକି 2021ରେ ସିଆର୍ପିଏଫ୍ରେ ଜିରୋ ପୋଷ୍ଟ ଆସିଥିଲା। ତ ସେଥିପାଇଁ ସିଆର୍ପିଏଫ୍ ନିଜେ ଡିସାଇଡ଼୍ କରୁଥିଲା ଗୋଟେ ବଡ଼ ରିକ୍ରୁଟମେଣ୍ଟ କରେ ବୋଲି। ତେବେ ମୁଁ ଆପଣମାନଙ୍କୁ ଯାହା ବି 2 ବର୍ଷ ତଳେ କହିଥିଲି 2021 ସମୟରେ, ଆପଣମାନେ ଏକ୍ଜାକ୍ଟଲି ସେ ଜିନିଷ ବର୍ତ୍ତମାନ ଦେଖୁଛନ୍ତି। ଏଇ ଯେଉଁ ପିଡିଏଫ୍ ଫାଇଲ୍ ଦେଖୁଛନ୍ତି, ମୁଁ ଏଫ୍ ଏମ୍ ମନୋଜ ଟେଲିଗ୍ରାମରେ ଛାଡ଼ିଦେବି। ଟେଲିଗ୍ରାମରେ ପାଖାପାଖି ଏଠି 70,000, 80,000 ପିଲା ଅଛନ୍ତି। ତେବେ ଆପଣମାନେ ଯଦି ଚାହାନ୍ତି ଏଠି ଜଏନ୍ କରିବା ପାଇଁ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଆପଣମାନେ ଜଏନ୍ କରିପାରିବେ। ଏବଂ ପିଡିଏଫ୍ ଫାଇଲ୍ଟା ଯଦି ଆପଣ ଡାଇରେକ୍ଟ ପାଇବା ପାଇଁ ଚାହାନ୍ତି, ତେବେ ଏଇଟା ଗୃହ ମନ୍ତ୍ରାଳୟ ତରଫରୁ ହିଁ ଆସିଛି। ମୁଁ ଆପଣଙ୍କୁ ରିଏଲ୍ ଦେଖାଉଛି ଯେ ଏଇଟା ଗୃହ ଇ ଗ୍ୟାଜେଟ୍ ହିଁ ଆସିଛି। ଇ ଗ୍ୟାଜେଟ୍ରେ ନୋଟିସ୍ ଅନୁସାରେ ଗୃହ ମନ୍ତ୍ରାଳୟ ତରଫରୁ ଡିପାର୍ଟମେଣ୍ଟଲି ଆସିଛି। ତ ଆପଣମାନେ ଯେହେତୁ ରିକ୍ୱେଷ୍ଟ କଲେ, ଏତେ ବଡ଼ ପୋଷ୍ଟ ଆପଣ ରିସର୍ଚ୍ଚ କରିକି ଭିଡ଼ିଓ ପୋଷ୍ଟ କରନ୍ତୁ, ତେବେ ମୁଁ ରିସର୍ଚ୍ଚ କରିବା ଦ୍ୱାରା ଇ ଗ୍ୟାଜେଟ୍ ୱେବସାଇଟ୍ରେ ହିଁ ଏବଂ ଏଇଟା PDF file ଆସିଛି ଏବଂ ଗୃହ ମନ୍ତ୍ରାଳୟ ଦ୍ୱାରା ହିଁ 5 ଏପ୍ରିଲରେ ନୋଟିସ୍ ଜାରି ହେଇଛି। ଏବଂ ଏଇଟା ଫେକ୍ ନୁହଁ, ଟାଇମ୍ସ ଅଫ୍ ଇଣ୍ଡିଆ ମଧ୍ୟ ପୋଷ୍ଟ କରିଛି ଏବଂ ତା ସହିତ ଜି ବିଜନେସ୍ ମଧ୍ୟ ପୋଷ୍ଟ କରିଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଦେଖିପାରିବେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।